ରାଜତନ୍ତ୍ର ଅମଳରୁ ଚାଲିଆସୁଛି ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ସୁନାବେଶ। ପୁରୀରେ ଶ୍ରୀଜୀଉମାନେ ଭକ୍ତଙ୍କୁ ସିଂହଦ୍ୱାର ସମ୍ମୁଖ ରଥ ଉପରେ ସୁନାବେଶରେ ଦର୍ଶନ ଦେଉଥିବା ବେଳେ ବାରିପଦାରେ ମାଉସୀମା ମନ୍ଦିରରେ ଠାକୁରମାନଙ୍କ ସୁନାବେଶ ହୋଇଥାଏ। ଜନଶ୍ରୁତି ଅନୁଯାୟୀ ତତ୍କାଳୀନ ମହାରାଜା ବୈଦ୍ୟନାଥ ଭଞ୍ଜଦେଓ ଶ୍ରୀଜୀଉମାନଙ୍କୁ ମାଉସୀମା ମନ୍ଦିରରେ ସୁନାବେଶରେ ଦେଖିବାକୁ ଚାହିଁଥିଲେ। ଆଉ ସେହିଦିନଠାରୁ ଶ୍ରୀଜୀଉମାନେ ମାଉସୀମା ମନ୍ଦିରରେ ସୁନାବେଶରେ ଦର୍ଶନ ଦେଉଛନ୍ତି। ପରେ ସନ୍ଧ୍ୟାରେ ଗୋଟି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇଥାନ୍ତି। 2 ଦିନ ଧରି ଟଣା ହୁଏ ରଥ।
ଜଗନ୍ନାଥଙ୍କୁ ଦେଖିକି ବହୁତ ଭଲ ଲାଗୁଛି ଆଉ ଜଗନ୍ନାଥଙ୍କ ପାଖକୁ ଆସିକି ବହୁତ ଭଲ ଲାଗୁଛି। ବହୁତ ଭକ୍ତି ମନେ ହେଉଛି, ମନ ଭିତରେ ବହୁତ ଖୁସି। ଆଉ ବର୍ଷକୁ ଥରେ ପ୍ରଭୁ ବାହାରକୁ ବାହାରିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି।
ଆମ ଡେଲି ସକାଳ 6ଟା ବାଜିଲେ ଜଗନ୍ନାଥ ଉଠି ଆମର ପୂଜା କରେ ହେଲା। ଆଉ ସେଥିପାଇଁ ଆମର ଟିକେ ମାନେ ବର୍ଷ ସାରା ଆମ ଥରେ ଏଇ ରଥ ବେଳେ ଜଗନ୍ନାଥ ଆସିକି ଦେଖା କରୁ। ତାଙ୍କ ଦୟାରୁ ମାନେ ଆମର ସବୁ ଠିକଠାକ ଚାଲିଛି।
ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କଲେ କୁଆଡ଼େ ଲକ୍ଷେ ଯଜ୍ଞର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ମହାପ୍ରଭୁଙ୍କ ଦିବ୍ୟ ସୁନାବେଶ ଦର୍ଶନ ପାଇଁ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ସମାଗମକୁ ଲକ୍ଷ୍ୟ କରି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା।
ଆମର ଏଇଟା ଗୋଟେ ସ୍ୱତନ୍ତ୍ର ରଜା ସମୟରୁ, ପ୍ରଥମ ମନ୍ଦିର ନିର୍ମାଣ ସମୟରୁ ରଜା ଏହାର ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ଆଜି ଦ୍ୱାରିକାଧୀଶ ଯେଉଁ ଦ୍ୱାରିକାର ରଜା, ଆପଣ ଜାଣିଥିବେ, ଚାରିଧାମ ଭିତରେ ଦ୍ୱାରିକା ଧାମ ଗୋଟେ ଧାମ। ସେଇ ଦ୍ୱାରିକା ଧାମରେ ଯେଉଁ ରଜା ହେଇଥିଲେ ଶ୍ରୀକୃଷ୍ଣ ମହାପ୍ରଭୁ, ଯେଉଁ ରଜା ବେଶ ହେଇଥିଲେ, ସେଇ ରଜା ବେଶରେ ଆଜି ଏଟାକୁ ସେଇ ଇଏକୁ ଅନୁକରଣ କରି କରାହେଇଛି।
ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହିତ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।